ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ପୁରୁଣା ନୋଟ୍ ଗୁଡ଼ିକୁ ବିକ୍ରୟ କରିକି ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ। ଯେମିତିକି ଆପଣଙ୍କ ପାଖରେ 786 ନମ୍ବରର ନୋଟ୍ ଅଛି କିମ୍ବା ଯଦି ଆପଣଙ୍କ ପାଖରେ ମା ବୈଷ୍ଣବୀ ଦେବୀଙ୍କର କଏନ୍ ଅଛି ବା ଏଠାରେ ଆପଣଙ୍କର ଯାହାକି ମୁଦ୍ରା ଅଛି କିମ୍ବା ଯଦି ଆପଣଙ୍କ ପାଖରେ ହନୁମାନ ମୂର୍ତ୍ତି ଥିବାର ଯାହାକି ଆପଣଙ୍କ ପାଖରେ କଏନ୍ ବା ମୁଦ୍ରା ଅଛି, ତାହେଲେ ତାହାକୁ କେମିତି ଆପଣ ବିକ୍ରୟ କରିକି ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ କିମ୍ବା ଫ୍ରେଣ୍ଡସ୍, ଆପଣ କେମିତି ଏସବୁକୁ ବିକ୍ରୟ କରିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ କିମ୍ବା ଆପଣ ଟିକିଏ ଦେଖିବେ, ତାହେଲେ ଆପଣ କିଛି ମଧ୍ୟ ବୁଝିପାରିବେ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଗୋଟିଏ ଟ୍ରେଣ୍ଡ ଚାଲିଛି ଯେ ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି, 786 ନମ୍ବର ଥିବାର ନୋଟ୍, କିମ୍ବା ଯାହାକି ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି, 5 ଟଙ୍କିଆ ନୋଟ୍ ଅଛି, 1 ଟଙ୍କିଆ ନୋଟ୍ ଅଛି, ତାହେଲେ ଆପଣ ଲକ୍ଷ ଲକ୍ଷ ଟଙ୍କାରେ ସେ ନୋଟ୍ ଗୁଡ଼ିକୁ ବିକ୍ରୟ କରିପାରିବେ ବା ବିକିପାରିବେ ଏବଂ ତା ବଦଳରେ ଆପଣଙ୍କୁ ଯାହାକି ଲକ୍ଷ ଲକ୍ଷ ଟଙ୍କା ମିଳିବ। ଏହିଭଳି ଯାହାକି ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ଯଦି ଆପଣଙ୍କ ପାଖରେ ମା ବୈଷ୍ଣବୀ ଦେବୀଙ୍କର ଯାହାକି କଏନ୍ ଅଛି କିମ୍ବା ପୁରୁଣା କଏନ୍, ଯେମିତିକି ତମ୍ବାର, ଯେମିତିକି ହନୁମାନ ମୂର୍ତ୍ତି ଥିଲାର କଏନ୍ ଅଛି, ମୁଦ୍ରା ଅଛି, ତାହେଲେ ତାହାକୁ ମଧ୍ୟ ଆପଣ ବିକ୍ରୟ କରିପାରିବେ ବୋଲି କୁହାଯାଉଛି। ତ ଏହା ମୁଁ କହୁନାହିଁ, ଯାହାକି ବହୁତ ବଡ଼ ବଡ଼ ଟିଭି ଚ୍ୟାନେଲ୍ ଗୁଡ଼ିକ କହୁଛି, ଦାବା କରିକି କହୁଛି ଆଉ ଦେଖାଉଛି, ଯାହାଫଳରେ କି ଆପଣମାନେ ବିଶ୍ୱାସ ମଧ୍ୟ କରୁଛନ୍ତି ଏବଂ ସେହି ଭିଡ଼ିଓଟିକୁ ଦେଖୁଛନ୍ତି ମଧ୍ୟ। ତ ଫ୍ରେଣ୍ଡସ୍, ଏହାର ସତ୍ୟତା କ'ଣ? ସତରେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିବ କି? ଏହି ନୋଟ୍ଟିକୁ କେଉଁଠାରୁ ବିକିପାରିବେ, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି 2-3 ଦିନ ତଳର କଥା, ଯାହାକି ଓଡ଼ିଶାର ବହୁତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଯଦି ଆପଣଙ୍କ ପାଖରେ କଏନ୍ ଅଛି, ନୋଟ୍ ଅଛି, 786ର କିମ୍ବା ସିରିଆଲ ନମ୍ବର ଥିବାର ନୋଟ୍ ଗୁଡ଼ିକ ଅଛି, ପୁରୁଣା ମସିହାର ନୋଟ୍ ଗୁଡ଼ିକ ଅଛି, ତାହେଲେ ଆପଣ ଯାହାକି ତାହାକୁ eBay.comରେ ଆପଣ ବିକିପାରିବେ, ଇବେ ୱେବସାଇଟ୍ରେ ବିକିପାରିବେ, ତା ସହିତ ଇଣ୍ଡିଆ ମାର୍ଟରେ ତାହାକୁ ବିକିପାରିବେ ବୋଲି କହୁଥିଲେ। ଆଉ ସେହି ଭିଡ଼ିଓକୁ ଦେଖିକି ବହୁତ ସାରା ୟୁଟ୍ୟୁବର ମଧ୍ୟ ଭିଡ଼ିଓ ଗୁଡ଼ିକ ବନେଇଛନ୍ତି। ତ ଫ୍ରେଣ୍ଡସ୍, ଏହାର ସତ୍ୟତା କ'ଣ? ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ସର୍ଚ୍ଚ କରିକି ଦେଖେଇ ମଧ୍ୟ ଦେଉଛି କ୍ରୋମ୍ ବ୍ରାଉଜରରେ। ତ ଯଦି ଆପଣ ଇବେକୁ ଯିବେ ଏବଂ ଓଲ୍ଡ ନୋଟ୍ ସେଲ୍ ଲେଖିକି ଆପଣ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଇବେ ଦେଖାଯିବ, କିମ୍ବା ଯାହାକି ଇବେ ଓଲ୍ଡ ନୋଟ୍ ସେଲ୍ ଲେଖିକି ସର୍ଚ୍ଚ କରିବେ, ତାହେଲେ ଇବେର ଦେଖାଯିବ। ସେଠାରେ କଏନ୍ ଗୁଡ଼ିକୁ ବିକ୍ରୟ କରିବା ପାଇଁ ଯାହାକି ସେଠାରେ ଡିଫରେଣ୍ଟ ଡିଫରେଣ୍ଟ କଏନ୍ ଗୁଡ଼ିକୁ, ଡିଫରେଣ୍ଟ ଡିଫରେଣ୍ଟ ନୋଟ୍ ଗୁଡ଼ିକୁ ସେଠାରେ ଆଡ଼୍ କରାଯାଇଛି, ଯାହାକି ସେଲ୍ଫି କାଢ଼ିକି ପଠାଯାଉଛି ଏବଂ ଲୋକମାନେ ତାହାକୁ କିଣିବାକୁ ଲୋକମାନେ ଆସିଛନ୍ତି ବୋଲି କୁହାଯାଉଛି। ତ ଏଠାରୁ ଆପଣମାନେ ଦେଖି ମଧ୍ୟ ପାରୁଥିବେ। ତାପରେ ଫ୍ରେଣ୍ଡସ୍, ଇଣ୍ଡିଆ ମାର୍ଟକୁ ଗଲି, ଇଣ୍ଡିଆ ମାର୍ଟରେ ମଧ୍ୟ ସର୍ଚ୍ଚ କଲି ଯେ ସତରେ କ'ଣ କଏନ୍ ଗୁଡ଼ିକ ବିକ୍ରୟ ହେଉଛି କି, ସତରେ କ'ଣ ନୋଟ୍ ଗୁଡ଼ିକ ବିକ୍ରୟ ହେଉଛି କି। ତ ଇଣ୍ଡିଆ ମାର୍ଟକୁ ମଧ୍ୟ ମୁଁ ଯାଇକି ସର୍ଚ୍ଚ କଲି ଏବଂ ଦେଖିଲି ଯେ ସେଠାରେ ମଧ୍ୟ ଯାହାକି ନୋଟ୍ ଗୁଡ଼ିକୁ ଲୋକମାନେ ସେଲ୍ କରିବା ପାଇଁ ଅପଲୋଡ଼ କରିଛନ୍ତି ଫଟୋ ଗୁଡ଼ିକୁ, ଯେଉଁ ପୁରୁଣା ନୋଟ୍ ଗୁଡ଼ିକ ଅଛି ତାହାକୁ। ତ ଫ୍ରେଣ୍ଡସ୍, ଏହାର ସତ୍ୟତା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଯଦି ଆପଣଙ୍କ ପାଖରେ ଏହିଭଳି ଓଲ୍ଡ ପଇସା, ପୁରୁଣା ପଇସା ଗୁଡ଼ିକ, ନୋଟ୍ ଗୁଡ଼ିକ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ଏସବୁକୁ ଏହିସବୁ ୱେବସାଇଟ୍ରେ ବିକ୍ରୟ କରିପାରିବେ ବୋଲି କୁହାଯାଉଛି। ତ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଆକାଉଣ୍ଟ ବନେଇବାକୁ ପଡ଼ିବ ଇବେରେ କିମ୍ବା ଯାହାକି ଇଣ୍ଡିଆ ମାର୍ଟରେ। ଆପଣଙ୍କୁ ଆକାଉଣ୍ଟ ବନେଇଲା ପରେ ତାହାକୁ ଅପଲୋଡ଼ କରିବାକୁ କୁହାଯାଉଛି। ତ ଫ୍ରେଣ୍ଡସ୍, ଏଠାରେ ଯଦି ମୁଁ କହିବି, ତ ଏହି ଇବେ ଏବଂ ଇଣ୍ଡିଆ ମାର୍ଟ ଏହାକୁ ଆଡ଼ଭର୍ଟାଇଜ୍ କରାଯାଉଛି ଟିଭି ଚ୍ୟାନେଲ୍ ଗୁଡ଼ିକ ଦ୍ୱାରା ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦ୍ୱାରା। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ସଫା ସଫା କହିଦେଉଛି। ତ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଛୋଟ ଛୋଟ ଥିଲେ କିମ୍ବା ମୁଁ ବି ଯେତେବେଳେ ଛୋଟ ଥିଲି, ସେଦିନଠାରୁ ଶୁଣିକି ଆସୁଛି ଯେ ଯଦି ଓଲ୍ଡ ପଇସା ଅଛି, ଯଦି ପୁରୁଣା ପଇସା ଅଛି, ହନୁମାନ ପଇସା ଅଛି, ବୋତଲ ଗୁଡ଼ିକ ଅଛି, ଯେମିତିକି ମ୍ୟାଗ୍ନେଟ୍ ଥିବ, ଏସବୁ ଅଛି, ତାହେଲେ ବିକ୍ରୟ ହେଉଛି ବୋଲିକି ବହୁତ ଦିନରୁ ଶୁଣି ଆସିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣିନାହିଁ ଯେ କିଏ କିଣୁଛି, କିଏ ବିକୁଛି। ତ ଆମ ଆଖପାଖର ଅଞ୍ଚଳରେ କେହି ମଧ୍ୟ ଏଠାରେ ଏମିତି କିଣାବିକା କାମ କରୁନାହାନ୍ତି କିମ୍ବା ଏଠାରେ ଜାଣିନାହିଁ କିମ୍ବା ନୋଟ୍ ବିକିକି କିମ୍ବା ଓଲ୍ଡ ପଇସା ବିକିକି କିମ୍ବା ପୁରୁଣା ପଇସାକୁ ବିକିକି ସେ ଏପର୍ଯ୍ୟନ୍ତ ଧନୀ ହୋଇନାହିଁ। ଯାହା ବି କରିଛି, ସେ ୱାର୍କ କରିକି, କାର୍ଯ୍ୟ କରିକି, ତାର ପରିଶ୍ରମ କରିକି ହିଁ, ପାଠ ପଢ଼ିକି ହିଁ ଏଠାରେ ଧନୀ ହେଉଛନ୍ତି କିମ୍ବା ପଇସାଟି ଇନକମ୍ କରୁଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଆଜିକାଲି ଯାହାକି ଲୋକମାନେ ପଇସା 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 କହିଲେ ଲୋକଙ୍କର ଯାହାକି ମାଇଣ୍ଡଟା ଚେଞ୍ଜ ହୋଇଯାଏ। ମୋତେ ମଧ୍ୟ ପଇସା ଦରକାର ପଡ଼ିଥାଏ, ସମସ୍ତଙ୍କୁ ପଇସା ଦରକାର ପଡ଼ିଥାଏ। ତ ଲୋକମାନେ କ'ଣ କରନ୍ତି? ପଇସା ପାଇବା ଆଶାରେ ବିକ୍ରୟ ହେଉଛି ବୋଲିକି ଜାଣିଲା ପରେ ସେମାନେ ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ଗାଁ, ତୋ ପାଖରେ ଅଛି କି, ତା ପାଖରେ ଅଛି କି ବୋଲିକି ନୋଟ୍ ଖୋଲି ଖୋଜି ଖୋଜି, ପଇସା ଖୋଜି ଖୋଜି, କଏନ୍ ଖୋଜି ଖୋଜି ତାଙ୍କର ଟାଇମ୍ଟାକୁ ବର୍ବାଦ କରିଦିଅନ୍ତି। ତ ଯଦି ଆପଣଙ୍କ ପାଖରେ ଏହିଭଳି କାମ କରୁଛନ୍ତି, ତାହେଲେ ଆପଣ ସେ କାମ କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯଦି ସେହିଭଳି ପଇସା ନାହିଁ, ତାହେଲେ ଆପଣ ଖୋଜି ଖୋଜି ବୁଲନ୍ତୁ ନାହିଁ। ଆପଣ କେଉଁଠାରେ ବିକିବେ, ଆପଣମାନେ ମଧ୍ୟ।
ଠିକ୍ ଭାବରେ ଜାଣିପାରିବେ ନାହିଁ। ତ ଆପଣ ଠିକ୍ ଭାବରେ କାମ କରନ୍ତୁ, କାର୍ଯ୍ୟ କରନ୍ତୁ ଏବଂ ପଇସା ମେହନତରେ କମାନ୍ତୁ। ଆପଣ ଏମିତି ବେକାରିଆ ପଇସାକୁ ଆଶା କରନ୍ତୁ ନାହିଁ, ଯେମିତିକି ଯୋଜନା ହେଲା, ଫୋଜନା ହେଲା। ଏଇଟା ଖାଲି ଆପଣଙ୍କୁ ନିର୍ବାଚନ ସମୟରେ ଆପଣଙ୍କୁ ବୋକା ବନାଇବା ପାଇଁ ନିର୍ବାଚନ ଫିର୍ବାଚନ ସମୟରେ ଆସିଥାଏ ଯୋଜନା ଫୋଜନା ଗୁଡ଼ିକ, ଆଉ ଆପଣଙ୍କୁ ଏମିତି ବୋକା ବନାଯାଇଥାଏ। ଦେନ୍ ଫ୍ରେଣ୍ଡସ୍, ତ ସେ ଛାଡ଼ନ୍ତୁ ସେ ଯୋଜନା ବିଷୟରେ। ତ ବର୍ତ୍ତମାନ କଥା ହେବା ସେ କଏନ୍ ଗୁଡ଼ିକ ବିଷୟରେ। ତ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଯାଇକି ଟ୍ରାଏ କରିପାରିବେ। ଏଠାରେ ମୁଁ ଆଡ଼ଭର୍ଟାଇଜ୍ କରୁନାହିଁ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହି ନୋଟ୍ କଏନ୍ ଗୁଡ଼ିକୁ ବିକ୍ରୟ କରିବାକୁ ଯାଉଛନ୍ତି, ତାହେଲେ ବି ଆପଣଙ୍କୁ ଆଉ ଗୋଟେ କଥା ମୁଁ ଚେତେଇ ଦେବାକୁ ଚାହୁଁଛି ଯେ ସଜାଗ କରିଦେବାକୁ ଚାହୁଁଛି ଯେ ଏଠାରେ ଯେଉଁ ନୋଟ୍ ଗୁଡ଼ିକ ଆପଣ ଅପଲୋଡ଼ କରିବେ, ତାହେଲେ ଆପଣଙ୍କୁ ଫୋନ୍ କରାଯିବ, ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ମଗାଯିବ, ଆପଣଙ୍କର ଆଧାର card, PAN card, voter ID, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ। ତ ସେସବୁକୁ ଗଲତ କାର୍ଯ୍ୟରେ ମଧ୍ୟ, ଖରାପ କାର୍ଯ୍ୟରେ ମଧ୍ୟ ସେମାନେ ନେଇକି ବ୍ୟବହାର କରିପାରନ୍ତି। ହଁ, ଆପଣଙ୍କ ସେଇ ଡକୁମେଣ୍ଟ ଗୁଡ଼ିକୁ ନେଲା ପରେ ତାହାକୁ ଖରାପ କାର୍ଯ୍ୟରେ ବ୍ୟବହାର କରିପାରନ୍ତି। ଆପଣଙ୍କର ପାସବୁକ୍ ଫ୍ରଣ୍ଟ ପେଜ୍ ମାଗିବେ, ଆପଣଙ୍କର ପାନ୍ କାର୍ଡ଼ ମାଗିବେ, ତ ଏସବୁକୁ ନେବେ, କିନ୍ତୁ ଆପଣଙ୍କୁ ସେ ପଇସା ଯେଉଁ ଦେବେ ନା ନାହିଁ, ତାହା ଏଠାରେ କନଫର୍ମ ହୋଇକି ଆସୁନାହିଁ। ତ କାହିଁକି ଏହି ପଇସା ଗୁଡ଼ିକ ବିକ୍ରୟ ହୋଇଥାଏ, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଜଣେ ଲୋକ ଏମିତି ଥାନ୍ତି, ଯେମିତିକି ଗୋଟିଏ ଗୋଟିଏ ପ୍ରକାରର ଥିଙ୍ଗ ବା ଜିନିଷକୁ ସେମାନେ କଲେକ୍ଟ କରିବାକୁ ବହୁତ ଇଚ୍ଛା କରନ୍ତି। ସପୋଜ୍ ମନେ କରନ୍ତୁ, ମୋ ପାଖରେ ଓଲ୍ଡ ମୋବାଇଲ ମୁଁ କଲେକ୍ଟ କରିବାର ମୋର ସୌକ ଅଛି ବା ମୋର ଇଚ୍ଛା ଅଛି, ଯେମିତିକି ଯେବେଠାରୁ ମୋବାଇଲ ଗୁଡ଼ିକ ଉଦ୍ଭାବନ ହେଲା, ସେ ମୋବାଇଲ ଗୁଡ଼ିକୁ ମୁଁ ଆଣିକି, ଯାହାକି old mobile 1G, 2G, 3G, 4G ଯେମିତି ଅଛି, ସେ ଯେଉଁ ବ୍ରାଣ୍ଡ ଆଗକୁ ଯିବ, ସେତେ ମସିହା ପର୍ଯ୍ୟନ୍ତ ମୁଁ ରଖିବାକୁ ଚାହିଁବି। ତ ସେମିତି ବଡ଼ ବଡ଼ ଧନୀ ଲୋକ କିମ୍ବା ମ୍ୟୁଜିୟମରେ ରଖିବାକୁ ସେମାନେ ଗିନିଜ୍ ବୁକ୍ କିମ୍ବା ସ୍ଥାନ ପାଇବା ପାଇଁ ତାହାକୁ କଲେକ୍ଟ କରିଥାନ୍ତି। କିନ୍ତୁ ସମସ୍ତେ ଏହାକୁ କଲେକ୍ଟ କରିନଥାନ୍ତି। ଯେମିତିକି ଡାକ ଟିକଟ ଆପଣ ଶୁଣିଥିବେ, ଡାକ ଟିକଟ, ଏହି ମସିହାର ଡାକ ଟିକଟ ମୋ ପାଖରେ ଅଛି, ଏତେ ମସିହା ଠାରୁ ଏତେ ମସିହା, 1900 ମସିହା ଠାରୁ 2000 ମସିହା, ଏମିତି। ଯେମିତିକି ବର୍ତ୍ତମାନ 2000 ମସିହାର ନୋଟ୍ ଅଛି, ତାହେଲେ 2001, 2002, 2003, 2004, 2005, 2006, 2007 ଏମିତି କଲେକ୍ଟ କରିକି ମୁଁ ରଖିବାକୁ ଇଚ୍ଛା କରିଛି, ତାହେଲେ ସେ ନୋଟ୍କୁ କିଣିବି। ଯଦି ମୁଁ ଧନୀ ବ୍ୟକ୍ତି ଅଟେ, ତାହେଲେ ହିଁ ତାହାକୁ କିଣିବି। ତାପରେ 1234 ଏମିତି ଯଦି ନମ୍ବର ଅଛି, 786 ଜାଣିଥିବେ କେଉଁମାନଙ୍କର ନମ୍ବର, ସେମାନେ ଯଦି କିଣିବାକୁ ଚାହୁଁଛନ୍ତି, ସେମାନେ ତାହାକୁ କିଣିପାରିବେ। କିନ୍ତୁ ଏଠାରେ ସମସ୍ତେ କିଣିନଥାନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଠାରେ ଆପଣମାନଙ୍କ ଉପରେ ରହିଲା। ତ ଆପଣମାନେ ଜାଣିପାରୁଥିବେ ଫ୍ରେଣ୍ଡସ୍, ତ ନୋଟ୍ଟି ବିକ୍ରୟ ହେଉଛି ନା ନାହିଁ। ଯେଉଁ ଟିଭି ଚ୍ୟାନେଲ୍ ଗୁଡ଼ିକ ଆପଣଙ୍କୁ କହୁଛନ୍ତି ଯେ ସେମାନଙ୍କୁ କୁହନ୍ତୁ, ମେଲ୍ କରିକି କୁହନ୍ତୁ, ତାଙ୍କର ଯେଉଁ ମାଲିକ ଗୁଡ଼ିକ ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କୁହନ୍ତୁ ଯେ ମୋର ନୋଟ୍ଟି ଆପଣ ନେଇଯାଆନ୍ତୁ ଏବଂ ମୋତେ 5 ଲକ୍ଷ ଟଙ୍କା ଦେଇଦିଅନ୍ତୁ। ଖତମ ହୋଇଗଲା। ଆଉ କାହାରି ପାଖରେ ଆପଣଙ୍କୁ ସେଲ୍ କରିବାକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଆମ ଓଡ଼ିଶାରେ ହିଁ ଆପଣ ବିକ୍ରୟ କରିପାରିବେ। ଆପଣଙ୍କୁ କୌଣସି ଅନ୍ୟ ଷ୍ଟେଟ୍ କିମ୍ବା ଅନ୍ୟ କଣ୍ଟ୍ରିକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛି, ସେ ହେଉଛି ଟ୍ରଷ୍ଟେଡ୍ ମେମ୍ବର, କାହିଁକିନା ସେ ନିଜେ ହିଁ କହୁଛି, ମାନେ ତାହାକୁ ଟ୍ରଷ୍ଟ କରିକି ଆପଣ ବିକିପାରିବେ। କାହା ପାଖରେ ବିକିଥିଲୁ, କାହିଁକି ବିକିଥିଲୁ, ମାନେ କିଏ ଦେଖେଇଥିଲା, ମାନେ ଏଇ ଦେଖେଇଥିଲା, ସେଥିପାଇଁ ଏହା ପାଖରେ ବିକିଛି ବୋଲିକି ଆପଣମାନେ ଦାବା କରିପାରିବେ ଆଉ ଭିଡ଼ିଓ ସୁଟିଂ କରିକି ଭିଡ଼ିଓ କ୍ଲିପ୍ଟି ରଖିପାରିବେ ଏବଂ ଆଗାମୀ ସମୟରେ ପୋଲିସ କିମ୍ବା ଯାହାକୁ ମଧ୍ୟ ଏହା ଆପଣ ଦେଇପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଆପଣମାନେ ଜାଣିପାରୁଥିବେ। ତ ଯେଉଁମାନେ ଏମିତି ବେକାର ବେକାର ଅଛନ୍ତି, ଯେଉଁମାନେ ଟିକେ ଗାଁ ଗହଳିରେ ରହୁଛନ୍ତି, ସେମାନେ ନୋଟ୍ ଖୋଜି ଖୋଜି ବୁଲିଥାନ୍ତି ଏବଂ ସେମାନେ ନୋଟ୍ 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 ପଇସା ବିକ୍ରୟ ହେଉଛି ବୋଲିକି ସେମାନେ ଲାଗି ପଡ଼ିଥାନ୍ତି। କିନ୍ତୁ ଯେଉଁମାନେ ପରିଶ୍ରମୀ ଅଟନ୍ତି, ସେମାନେ ନିଜର ଝାଳ ବୁହା ପଇସା ହିଁ ଉପାର୍ଜନ କରିକି ସେମାନେ ଆଗକୁ ବଢ଼ିବାକୁ ଚାହିଁଥାନ୍ତି। ତ ଆପଣମାନେ କେଉଁଟା ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଆପଣମାନେ ଆଗରୁ କେଉଁ କେଉଁ ଚ୍ୟାନେଲରେ ଏହି ପ୍ରକାରର ଭିଡ଼ିଓ ଦେଖିଥିଲେ, ଯେଉଁଟାକି ନୋଟ୍ ସେଲିଂ ହୁଏ, ତାହା ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ କେଉଁ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିଥିଲା ଓଡ଼ିଶାର, ତାହା ମୋତେ ଜଣାଇବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ ଏବଂ ଜାଣିପାରିଥିବେ। ତ ଆପଣମାନଙ୍କ ମତରେ କ'ଣ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଏହା ଫେକ୍ ନା ସତ, ନିହାତି ଭାବରେ ଜଣାଇବେ। ସୋ ରହୁଛି friends, take care and bye. Jay Hind, Vande Mataram.